ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତୁମମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଆମେ ତୁମ ସହିତ ଯୋଡ଼ି ହେଇପାରିନଥିଲୁ। ତେଣୁ ମୁଁ ଏକ ଛୋଟ ପ୍ରୟାସ ଆରମ୍ଭ କରିଛି ଯେ ସରକାର ତୁମମାନଙ୍କ ପାଇଁ ଓଡ଼ିଆ, ଇଂଲିଶ ଏବଂ ଗଣିତର କିଛି ୟୁଟ୍ୟୁବରେ କ୍ଲାସ୍ ଯୋଗାଇ ଦେଉଛନ୍ତି। ତେଣୁ ମୁଁ ଗୋଟିଏ ମୋର ଛୋଟିଆ ପ୍ରୟାସ ଆରମ୍ଭ କରିଛି। ଏଥିରେ ତୁମମାନଙ୍କ ପାଇଁ ମୁଁ ଇତିହାସ ଏବଂ ଭୂଗୋଳର କିଛି ଟପିକ୍ ପଢ଼େଇବା ପାଇଁ ଚେଷ୍ଟା କରିବି। ତେଣୁ ଆଶା କରେ ତୁମମାନଙ୍କୁ ଭଲ ଲାଗିବ। ତେଣୁ ମୁଁ ଯେତେବେଳେ ଗୋଟେ ଷଷ୍ଠ ଶ୍ରେଣୀର ଇତିହାସ ବହି ଆରମ୍ଭ କଲି, ମାନେ ଖୋଲିଲି ବହି, ଦେଖିଲି ସେଥିରେ ପ୍ରଥମ ମଲାଟ ପରେ ପରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଚିତ୍ର ଅଛି। ଶିକ୍ଷା ଅଧିକାର ବିଷୟରେ ଗୋଟେ, ଶିକ୍ଷା ଅଧିକାର ଉପରେ ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ମହାତ୍ମା ଗାନ୍ଧୀଙ୍କର ଗୋଟେ ବାଣୀ ଅଛି, ତୁମେମାନେ ପିଲାମାନେ ଦେଖିପାରୁଥିବ। ତେଣୁ ଏ ମହାତ୍ମା ଗାନ୍ଧୀଙ୍କର ବାଣୀ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ମହାତ୍ମା ଗାନ୍ଧୀ କ'ଣ ଲେଖିଛନ୍ତି, ସେଇ ଜିନିଷଟା ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀ ଆମ ଜୀବନରେ ପ୍ରୟୋଗ କରିବା ଉଚିତ ଏବଂ ଏ ପୃଷ୍ଠାଟାକୁ ଆମେ କେବେ ହେଲେ ସ୍କିପ୍ କରିକି ଡାଇରେକ୍ଟ ପାଠ ପାଖକୁ ଯାଇ ଯିବା ଉଚିତ ନୁହଁ। ତେଣୁ ମୋର ଅନୁରୋଧ, ସମସ୍ତ ପିଲା ଏ ମହାତ୍ମା ଗାନ୍ଧୀଙ୍କର ଏ ବାଣୀଟିକୁ ବା ଏ ବାକ୍ୟ ଯେଉଁ 4-5 ଧାଡ଼ି ଲେଖା ହେଇଛି, ତାକୁ ଟିକେ ପଢ଼ିବେ ଏବଂ ବୁଝିବେ। ସେଥିରେ ଲେଖା ହେଇଛି, ଜଗତ ମାତାଙ୍କର ଚରଣରେ ଅଦ୍ୟାବଧି ମୁଁ ଯେଉଁ ଯେଉଁ ଭେଟି ଦେଉଅଛି, ସେଗୁଡ଼ିକ ମଧ୍ୟରେ ମୌଳିକ ଶିକ୍ଷା ମୋତେ ସବୁଠାରୁ ଅଧିକ କ୍ରାନ୍ତିକାରୀ ଓ ମହତ୍ତ୍ୱପୂର୍ଣ୍ଣ ମନେ ହେଉଛି। ଏହାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଓ ମୂଲ୍ୟବାନ ଭେଟି ମୁଁ ଯେ ଜଗତ ସମ୍ମୁଖରେ ଥୋଇପାରିବି, ତାହା ମୋର ପ୍ରତ୍ୟୟ ହେଉନାହିଁ। ଏଥିରେ ରହିଛି ମୋର ସମଗ୍ର ରଚନାତ୍ମକ କାର୍ଯ୍ୟକ୍ରମକୁ ପ୍ରୟୋଗାତ୍ମକ କରିବାର ଚାବିକାଠି। ଯେଉଁ ନୂଆ ଦୁନିଆ ପାଇଁ ମୁଁ ଛଟପଟ ହେଉଛି, ତାହା ଏହିଥିରୁ ହିଁ ଉଦ୍ଭବ ହୋଇପାରିବ। ଏହା ମୋର ଅନ୍ତିମ ଅଭିଳାଷ କହିଲେ ଚଳେ। ପିଲାମାନେ, ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ଜଗତ ମାତାଙ୍କ ଚରଣରେ ଅଦ୍ୟାବଧି ମୁଁ ଯେଉଁ ଯେଉଁ ଭେଟି ଦେଉଅଛି, ଅର୍ଥାତ୍ ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ କହୁଛନ୍ତି ଯେ ସେଥିରୁ ମୌଳିକ ଶିକ୍ଷା ମୋତେ ସବୁଠାରୁ ଅଧିକ କ୍ରାନ୍ତିକାରୀ ଏବଂ ମହତ୍ୱପୂର୍ଣ୍ଣ ମନେ ହେଉଛି। ମୌଳିକ ଶିକ୍ଷା କହିଲେ କ'ଣ ନା, ମୌଳିକ ଶିକ୍ଷା ବୋଲେ ଏଇ ସେଇ ଶିକ୍ଷା, ଯେଉଁ ଶିକ୍ଷାକୁ ଆହରଣ କରି ତୁମେମାନେ ଭଲ ଭାବରେ, ଆମେ ସମସ୍ତେ ଜାଣିଛେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଏବଂ ସେ ଦେଶ ପାଇଁ ଗୋଟେ ସୁନାଗରିକ ହେଇକି ବାହାରିବ। ତେଣୁ ଏମିତି ସେ ଶିକ୍ଷା ପାଇବା ଉଚିତ ଯେ ଯେଉଁ ଶିକ୍ଷାରେ ସେ ନିଜେ କିଛି ଜ୍ଞାନ ଆହରଣ କରିବ ଏବଂ ସେ ଶିକ୍ଷାକୁ ପ୍ରୟୋଗ କରିକି ସେ ତା ଜୀବନକୁ ବଞ୍ଚିପାରିବ। ଏମିତି ବହୁତ ଲୋକ ପିଲାମାନେ ଅଛନ୍ତି, ଯେଉଁମାନେ କି ବହୁତ ଡିଗ୍ରୀ ହାସଲ କରିଛନ୍ତି, ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏକ ଟଙ୍କା ବି ରୋଜଗାର ସେମାନେ କରିପାରୁନାହାନ୍ତି। ବର୍ତ୍ତମାନ ସମୟ ବୋଲେ ଏବେ ଏଇ କରୋନାର 2 3 2 1.5 ବର୍ଷ କଥା ମୁଁ କହୁନି, ଆ ପୂର୍ବରୁ ବି ଏବଂ ଆ ପରେ ମଧ୍ୟ ଡିଗ୍ରୀ ହାସଲ କରିକି ମଧ୍ୟ ସେମାନେ କିଛି କ'ଣ କରିବେ ଭବିଷ୍ୟତରେ କିଛି ବାଟ ବାହାର କରିପାରୁନାହାନ୍ତି, କିଛି ରୋଜଗାର କରିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ଅଳ୍ପ ପାଠ ପଢ଼ିକି ମଧ୍ୟ ତାଙ୍କର ପରିବାର ପ୍ରତିପୋଷଣ କରିପାରୁଛନ୍ତି ଏବଂ ଭଲ ଭାବରେ ଚଳିପାରୁଛନ୍ତି। ଅର୍ଥାତ୍ ମୌଳିକ ଶିକ୍ଷା ସେଇ ଶିକ୍ଷା, ଯେଉଁ ଶିକ୍ଷାକୁ ସେ ଜ୍ଞାନ ଆହରଣ କରିକି ତାର ଜୀବନରେ ସେ ଆଗେଇ ପାରିବ ଏବଂ ଜୀବନରେ ପ୍ରୟୋଗ କରିପାରିବ। ଅର୍ଥାତ୍ ସେ କହୁଛନ୍ତି ଯେ ମୌଳିକ ଶିକ୍ଷା ମୋତେ ସବୁଠାରୁ କ୍ରାନ୍ତିକାରୀ। କ୍ରାନ୍ତିକାରୀ ଅର୍ଥାତ୍ ସେ କିଛି ପରିବର୍ତ୍ତନ ଆଣିପାରିବ ଏବଂ ମହତ୍ୱପୂର୍ଣ୍ଣ, ଅତି ମହତ୍ୱପୂର୍ଣ୍ଣ ହେଉଛି ମୌଳିକ ଶିକ୍ଷା। ତେଣୁ ମୌଳିକ ଶିକ୍ଷା ଯଦି ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା ଏବଂ ସମସ୍ତେ ଶିକ୍ଷା ଆହରଣ କରିକି ନିଜକୁ ବିକାଶୋନ୍ମୁଖୀ କରିପାରିଲେ, ତାହେଲେ ହିଁ ସେଇ ଉଦ୍ଦେଶ୍ୟ, ତାଙ୍କର ସେଇ ଉଦ୍ଦେଶ୍ୟଟି ମହାତ୍ମା ଗାନ୍ଧୀଙ୍କର ପୂରଣ ହେଇପାରିବ ବୋଲି ସେ କହୁଛନ୍ତି। ସେ କହୁଛନ୍ତି ଯେ ଆମେ ଯାହା ଯାହା ଯେଉଁ ଯେଉଁ ସମଗ୍ର ରଚନାତ୍ମକ କାର୍ଯ୍ୟକ୍ରମ ବା ଯେଉଁ ଯେଉଁ କଥା ଆମେ କହୁଛେ ବା ଲେଖୁଛେ ବା ପଢୁଛେ, ତାକୁ ଆମେ କେମିତି ଆମ ଜୀବନରେ ପ୍ରୟୋଗ କରିପାରିବା ଏବଂ ପ୍ରୟୋଗ କଲେ ଯେଉଁ ନୂଆ ଦୁନିଆ ସୃଷ୍ଟି ହେବ, ସେ ଦୁନିଆକୁ ଏଥିରୁ ଯେଉଁ ଏହା ଏକ ବିକାଶ, ଆମ ଦେଶକୁ ବିକାଶର ଦିଗରେ ଆଗେଇ ନେବ। ତେଣୁ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ଉପରେ ବିଶେଷ ବା ବେସିକ୍ ଏଜୁକେସନ ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ ଏବଂ ତାଙ୍କର କଥାଟାକୁ ତୁମମାନଙ୍କର ବହିରେ ଲେଖା ହେଇଛି। ପିଲାମାନେ, ଜୀବନରେ ଆମେ ସମସ୍ତେ ଏହାକୁ ମନେ ରଖିବା ଉଚିତ ଏବଂ ଶିକ୍ଷା ଆମ ପାଇଁ, ମୌଳିକ ଶିକ୍ଷା ଆମର ଏକ ଉନ୍ନତ ଧରଣର ଶିକ୍ଷା ହେବା ଉଚିତ। ଏହା ପ୍ରତ୍ୟେକ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଭଲ ଭାବରେ ବୁଝିବା ଦରକାର। ଏବଂ ତା ପରବର୍ତ୍ତୀ ପୃଷ୍ଠାରେ ତାକୁ ମଧ୍ୟ ଆମେ ସ୍କିପ୍ କରିକି ଯାଇପାରିବେନି ବା ଛାଡ଼ିକି ଯାଇପାରିବେନି। ଦେଖ ପିଲାମାନେ, ଆମର ଜାତୀୟ ସଙ୍ଗୀତ ଲେଖା ହେଇଛି, ତୁମେମାନେ ଦେଖିପାରୁଥିବ। ଆମର ଜାତୀୟ ଧ୍ୱଜର ଚିତ୍ର ରହିଛି ଏବଂ ଆମ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା।
ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ତେଣୁ ଏ ଯେଉଁ ଜାତୀୟ ସଙ୍ଗୀତଟି ଆମର ତୁମମାନଙ୍କ ବହିରେ ଦେଇଛି, ଏ ଜାତୀୟ ସଙ୍ଗୀତ ମଧ୍ୟ କିଛି ଛୋଟିଆ କଥା ନୁହଁ। ତୁମମାନଙ୍କୁ ଜାତୀୟ ସଙ୍ଗୀତ ସବୁଦିନ ସ୍କୁଲରେ ପଢ଼ା ହେଉଛି। ସ୍କୁଲରେ ତୁମର ପ୍ରେୟାର କ୍ଲାସ୍ ପୂର୍ବରୁ ମଧ୍ୟ ଜାତୀୟ ସଙ୍ଗୀତ ବୋଲାଯାଉଛି ଏବଂ ଜାତୀୟ ସଙ୍ଗୀତ ତୁମେମାନେ ଭଲ ଭାବରେ ଜାଣିଛ ଏବଂ ସମସ୍ତେ ଘୋଷିକି ମୁଖସ୍ଥ କରିଛ। ମୁଁ ଭାବୁଛି ତୁମେମାନେ ଏବେ ବଡ଼ ହେଇଗଲେଣି। ଆମେ ଜାତୀୟ ପତାକାର ବିଷୟରେ ତୁମମାନଙ୍କୁ ମୁଁ ଆଜି କିଛି ପାଠ ପଢ଼େଇବିନି ଏ ବହିର। ଚାଲ ଆମେ ଜାତୀୟ ସଙ୍ଗୀତ ବିଷୟରେ କିଛି ଅଧିକ ଜାଣିବା। ତୁମେ ଆଉ ଯାହା ହେଲେ ତୁମେ ଗୋଟେ ଯୋଡ଼େ କ୍ଲାସ୍ ଉପରକୁ ପଳେଇଲଣି, ତେଣୁ ଆମେ ତୁମମାନଙ୍କୁ ବୋର୍ ଲାଗୁଥିବ। ତୁମେମାନେ ଭାବୁଥିବ ଯେ ଦିଦି କ'ଣ ଆସିକି ଗପି ଯାଉଛନ୍ତି। ମୁଁ ତୁମମାନଙ୍କୁ ଜାତୀୟ ସଙ୍ଗୀତକୁ ପଢ଼େଇବି ଏବଂ ଆମେ ଗୋଟେ ଗପରେ ତାକୁ ଜାତୀୟ ସଙ୍ଗୀତକୁ ପଢ଼ିବା। ତୁମେମାନେ ଭାବି ନେବ ଯେ ଦିଦି ତୁମକୁ ଗୋଟେ ଗପ କହୁଛନ୍ତି। ଗପ ଶୁଣିବା, ଗପ ମାଧ୍ୟମରେ ଆମେ ଜାତୀୟ ସଙ୍ଗୀତ ବିଷୟରେ କିଛି ଅଧିକ ଜାଣିବା। ତେଣୁ ପିଲାମାନେ, ଏଇ ଜାତୀୟ ସଙ୍ଗୀତଟିକୁ କିଏ ଲେଖିଥିଲେ ଜାଣିଛ? ଏ ଜାତୀୟ ସଙ୍ଗୀତଟିକୁ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଟ୍ୟାଗୋର ଲେଖିଥିଲେ। ସେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ଆମର ଗୁରୁଦେବ ମଧ୍ୟ କୁହାଯାଉଛି। ତେଣୁ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ସେ ହେଉଛନ୍ତି ବିଶ୍ୱର କବି ବା ତାଙ୍କୁ ଲୋକ ଶ୍ରଦ୍ଧାରେ, ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ଗୁରୁଦେବ ବୋଲି ଡାକନ୍ତି। ସେ ବିଶ୍ୱର ସବୁଠୁ ବଡ଼ ପୁରସ୍କାର ଯେଉଁଟା ନୋବେଲ ପୁରସ୍କାର, ଗୀତାଞ୍ଜଳି ପୁସ୍ତକ ସେ ଗୋଟେ ଲେଖିଥିଲେ 1913 ମସିହାରେ। ସେ ଗୀତାଞ୍ଜଳି ପୁସ୍ତକ ପାଇଁ ତାଙ୍କୁ ବିଶ୍ୱର ସବୁଠୁ ବଡ଼ ପୁରସ୍କାର ନୋବେଲ ପୁରସ୍କାର ଦିଆଯାଇଥିଲା। ତେଣୁ ବିଶ୍ୱର ସବୁଠୁ ଯେଉଁ ବଡ଼ ପୁରସ୍କାର ନୋବେଲ ପୁରସ୍କାର ଦିଆଯାଇଥିଲା। ତେଣୁ ସେଇ ବିଶ୍ୱକବି ବା କବି ବା ଗୁରୁଦେବ ରବୀନ୍ଦ୍ରନାଥ ଟ୍ୟାଗୋର ସିଏ ଏଇ ଜାତୀୟ ସଙ୍ଗୀତଟିକୁ ଆମ ପାଇଁ ଲେଖିଥିଲେ। ତେଣୁ ଏଇ ଜାତୀୟ ସଙ୍ଗୀତ ଆମର, ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶ ଅଗଷ୍ଟ 15 ତାରିଖ 1947 ମସିହାରେ ସ୍ୱାଧୀନ ହେଇଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶ ଏକ ସାଧାରଣତନ୍ତ୍ର ଦିବସରେ ପରିଣତ ହେଇଥିଲା। କିନ୍ତୁ 1950 ମସିହା ଅଗଷ୍ଟ ମାସ ଜାନୁଆରୀ 26 ତାରିଖରେ ଆମ ଦେଶ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ତାର 2 ଦିନ ପୂର୍ବରୁ, ଅର୍ଥାତ୍ 2 ଦିନ ପୂର୍ବରୁ କେବେ ହବ କହିଲ? 24 ତାରିଖର, 26 ତାରିଖର 2 ଦିନ ପୂର୍ବରୁ ଜାନୁଆରୀ 24 1950 ମସିହାରେ ଏଇ ଜନଗଣ ମନ ଅଧିନାୟକ ଏବଂ ତା ସାଙ୍ଗରେ ଆଉ ଗୋଟିଏ ଗୀତ ଥିଲା ଆମର ବନ୍ଦେ ବନ୍ଦେ ମାତରମ୍। ତେଣୁ 1912 ମସିହାରେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ବାପା ଦେବେନ୍ଦ୍ରନାଥ ଟ୍ୟାଗୋର ସେ ଗୋଟେ ପତ୍ରିକା ବାହାର କରୁଥିଲେ, ତତ୍ତ୍ୱବୋଧିନୀ। ତେଣୁ ରବୀନ୍ଦ୍ରନାଥ ଟ୍ୟାଗୋର କ'ଣ କଲେ, ତାର ସମ୍ପାଦକ ଥିଲେ ସେ ତତ୍ତ୍ୱବୋଧିନୀ ନାମକ ଗୋଟେ ପତ୍ରିକା, ଯୋଉ ଆମେ ଯେମିତି ଖବରକାଗଜ ପଢୁଛେ ସେମିତି ଗୋଟେ ଖବରକାଗଜ ଥିଲା ସେତେବେଳେ ବାହାରୁଥିଲା, ତାର ନାମ ଥିଲା ତତ୍ତ୍ୱବୋଧିନୀ। ସେ ତତ୍ତ୍ୱବୋଧିନୀ ଖବରକାଗଜରେ ଏଇ ଗୀତଟା ରବୀନ୍ଦ୍ରନାଥ ଟ୍ୟାଗୋର ଛାପିଦେଲେ। ଯେତେବେଳେ ପତ୍ରିକାରେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଏଇ ଗୀତ ଛପା ହେଲା, ବହୁତ ଲୋକ ପେପର କିଣିକି ପଢିଲେ। ପଢିଲା ପରେ ସେ ଲୋକ ସେ ସଙ୍ଗୀତଟାକୁ ବହୁତ ଲୋକ ପସନ୍ଦ କଲେ ଏବଂ ବହୁତ ଲୋକ ପସନ୍ଦ କଲା ପରେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ବହୁତ ଲୋକ କହିଥିବେ ଯେ ଆଜ୍ଞା, ଏ ଗୀତଟି ବହୁତ ଭଲ ହେଇଛି। ତେଣୁ 1912 ମସିହାରେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଜଣେ ଥିଲେ ଭାଇର ଝିଅ, ସିଏ ତାଙ୍କ ନାଁ ହେଉଛି ସାରଳା ଦେବୀ ଚୌଧୁରାଣୀ। ସିଏ କ'ଣ କଲେ, କିଛି ସ୍କୁଲ ଷ୍ଟୁଡେଣ୍ଟସକୁ ନେଇକି ସେ ଗୀତଟାକୁ ସେଇ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ ବିଷୟରେ ତୁମେ ବଡ଼ ହେଲେ ପଢ଼ିବ। ଜାତୀୟ କଂଗ୍ରେସ ଗୋଟେ ଅନୁଷ୍ଠାନ, ଗୋଟେ ସଂଘ, ସେ ଯିଏକି ଦେଶର, ଆମ ଦେଶର କେମିତି ସ୍ୱାଧୀନ ହବ ସେ ବିଷୟରେ ସବୁବେଳେ ସଭା କରି, ସବୁ ଜାଗାରେ ମିଟିଂ କରି ଲୋକମାନଙ୍କୁ ଜାଗ୍ରତ କରାଉଥିଲେ ଏବଂ ଦେଶ ପାଇଁ ସେ ସଂଗଠନ କାମ କରୁଥିଲା। ଏ ବିଷୟରେ ତୁମେ ବଡ଼ କ୍ଲାସରେ ପଢ଼ିବ। ତେଣୁ ତାଙ୍କୁ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଭାଇର ଝିଅ ସିଏ ଥିଲେ ସାରଳା ଦେବୀ ଚୌଧୁରାଣୀ। ସିଏ କ'ଣ କରିଥିଲେ ନା କିଛି ସ୍କୁଲ ଷ୍ଟୁଡେଣ୍ଟସକୁ ନେଇକି ଏ ଗୀତଟିକୁ ସେ ଜାତୀୟ କଂଗ୍ରେସର ସବୁ ବଡ଼ ବଡ଼ ଲେଖା, ବହୁତ ବଡ଼ ବଡ଼ ନେତାଙ୍କ ସାମ୍ନାରେ ଏ ଗୀତଟିକୁ ଗାଇଥିଲେ। ସେତେବେଳେ ମଧ୍ୟ ଗୀତଟିକୁ ସମସ୍ତେ ପସନ୍ଦ କରିଥିଲେ।
ତାପରେ ଥରେ କ'ଣ ହେଇଛି ନା, ରବୀନ୍ଦ୍ରନାଥ ଟ୍ୟାଗୋର ତ ଜଣେ ବିଶ୍ୱ କବି, ବହୁତ ଭଲ ଭଲ ଗୀତ ଲେଖନ୍ତି, ବହୁତ ଭଲ ପୋଏଟ, କବିତା ଲେଖନ୍ତି, ବହୁତ ଭଲ ଭାଷଣ ଦିଅନ୍ତି। ସେ ବି ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଆମର ଯୋଗ ଦେଇଥିଲେ। ତେଣୁ ସିଏ ସବୁଆଡ଼େ ବୁଲି ସବୁ ଜାଗାକୁ ତାଙ୍କୁ ଡକା ହୁଏ। ସେମିତି ଆନ୍ଧ୍ରପ୍ରଦେଶର ଗୋଟେ କଲେଜ ଥିଲା, ସେଠି ଜାଗାଟା ନାଁ ହେଉଛି ମଦନାପାଲି। ଆନ୍ଧ୍ରପ୍ରଦେଶର ମଦନାପାଲି ନାମକ ଗୋଟେ ଜାଗା ଥିଲା। ସେ ମଦନାପାଲି ଜାଗାରେ ବେସାନ୍ତ ଥିଓସଫିକାଲ ଗୋଟେ କଲେଜ ଥିଲା। ତୁମେ ଏତେ ଡିଟେଲ୍ସ ବିଷୟରେ ଜାଣିବାର ଆବଶ୍ୟକତା ନାହିଁ, କିନ୍ତୁ ଜାଣିଲେ ଭଲ। ତେଣୁ ବେସାନ୍ତ ଥିଓସଫିକାଲ କଲେଜ ଥିଲା। ସେ ରବୀନ୍ଦ୍ରନାଥ ଟ୍ୟାଗୋରକୁ ସେ କଲେଜକୁ ସେ ବୁଲି ଯାଇଥିଲେ। ସେ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ବା ସେ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ରବୀନ୍ଦ୍ରନାଥ ଟ୍ୟାଗୋର କ'ଣ କଲେ ନା, ସେ ଗୀତଟିକୁ ଗାଇଥିଲେ। ଗାଇଲା ପରେ ସେ କଲେଜର ଯିଏ ଭାଇସ୍ ପ୍ରିନ୍ସିପାଲ ଥିଲେ, ସେ ଜଣେ ବ୍ରିଟିଶ ଲୋକ। ସେତେବେଳେ ତ ଦେଶକୁ ଆମର ଇଂରେଜମାନେ ଶାସନ କରୁଥିଲେ, ତେଣୁ ସେ ଜଣେ ବ୍ରିଟିଶ ଲୋକ। ସେ ତାଙ୍କ ନାଁ ଥିଲା କ'ଣ, ମାର୍ଗାରେଟ କଜିନ୍ସ। ତାଙ୍କ ସ୍ତ୍ରୀ ଏବଂ ସିଏ ଦି ଜଣ ବ୍ରିଟିଶର ଲୋକ। ସିଏ କହିଲେ, ଆଜ୍ଞା, ଏଇ ଗୀତଟିକୁ ଆମର ଇଂରାଜୀ ଭାଷାରେ ଟ୍ରାନ୍ସଲେଟ୍ କରିଦେଉନାହାନ୍ତି? କିନ୍ତୁ ରବୀନ୍ଦ୍ରନାଥ ଟ୍ୟାଗୋର କହିଲେ, ହଉ ଠିକ ଅଛି, ତାହେଲେ ମୁଁ ଟ୍ରାନ୍ସଲେଟ୍ କରିଦେବି। ତେଣୁ ସେ ଗୀତଟିକୁ ସେ ରବୀନ୍ଦ୍ରନାଥ ଟ୍ୟାଗୋର କ'ଣ କଲେ, ସେ ଗୀତଟିକୁ, ସେତେବେଳେ ଏଇ ଗୀତଟି ବଙ୍ଗଳାରେ ଲେଖା ହେଇଥିଲା, ବଙ୍ଗଳାରୁ ସେ ତାକୁ କ'ଣ କଲେ ନା ଇଂଲିଶକୁ ଟ୍ରାନ୍ସଲେଟ୍ କରିଦେଲେ। ଟ୍ରାନ୍ସଲେଟ୍ କରିଦେଲା ପରେ ସେ ଦି ଜଣ ମିଶିକି ତାକୁ ସେ ଯୋଉ ମାର୍ଗାରେଟ କଜିନ୍ସ ଥିଲେ, ସେ ଏବଂ ତାଙ୍କ ସ୍ତ୍ରୀ ଦି ଜଣ ଯାକ ସେ ମ୍ୟୁଜିସିଆନ, ସେ ଗୀତର ସ୍ୱର ତିଆରି କରନ୍ତି, ଗୀତର ନୋଟ୍ସ ଲେଖନ୍ତି। ତେଣୁ ସେମାନେ କ'ଣ କଲେ ନା, ଗୀତର ସବୁ ମ୍ୟୁଜିକ୍, ଯୋଉ ଆମ ଜାତୀୟ ସଙ୍ଗୀତର ସଙ୍ଗୀତ ଗାଇଲା ବେଳେ ଯୋଉ ଧୁନ୍ ବାଜୁନି, ଯୋଉ ମ୍ୟୁଜିକଟା ବାଜୁଛି, ସେଟା ସେମାନେ ତିଆରି କରିଥିଲେ। ଆନ୍ଧ୍ରପ୍ରଦେଶରେ ସେଟା ତିଆରି ହେଇଥିଲା। ସେମାନେ ଟ୍ୟାଗୋରଙ୍କୁ ରିକ୍ୱେଷ୍ଟ କରିକି ଏଇ ମ୍ୟୁଜିକାଲ ଭର୍ସନଟା ଇଂଲିଶରେ ତାର ନୋଟ୍ କରିଥିଲେ। ଏବଂ ସେ ରବୀନ୍ଦ୍ରନାଥ ଟ୍ୟାଗୋର ଯେତେବେଳେ ଟ୍ରାନ୍ସଲେଟ୍ କରିଦେଲେ, ସେତେବେଳକୁ 1928 ମସିହା ହେଇଯାଇଥିଲା। 1928 ମସିହା ଜାନୁଆରୀ ମାସରେ, ଏ ସରି, ଭୁଲ କହିଲି, 1919 ମସିହାରେ, 1919 ମସିହାରେ ସେ ବୁଲିବାକୁ ଯାଇଥିଲେ। 1919 ମସିହାରେ ସେ ସେଇଟାକୁ କ'ଣ କଲେ ନା, ଟ୍ରାନ୍ସଲେଟ୍ ହେଇଗଲା ପରେ ତା ନାଁ ଗୋଟେ ହେଇ ଏଇ ଆମେ ତୁମେମାନେ ସମସ୍ତେ ଜାଣିଥିବ ଯେ ଜାତୀୟ ସଙ୍ଗୀତର ଗୋଟେ ଇଂଲିଶ ଭର୍ସନ ମଧ୍ୟ ଅଛି। ତାକୁ ଇଂଲିଶରେ ମଧ୍ୟ ତାର ନାଁ ଦିଆହେଇଛି। ତା ନାଁ ହେଇଛି The Morning Song of India. ତେଣୁ ଏ ଯୋଉ ଜାତୀୟ ସଙ୍ଗୀତର ଇଂରାଜୀ ନାମ ହେଉଛି The Morning Song of India, ତାର ଟାଇଟଲ। ତେଣୁ ତୁମେମାନେ ମଧ୍ୟ ଏଇଟା ଜାଣିବା ଦରକାର। ଏବଂ ଏଇ ଜାତୀୟ ସଙ୍ଗୀତକୁ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଜର୍ମାନୀକୁ ଲୁଚିକି ପଳେଇଥିଲେ ଇଣ୍ଡିଆରୁ। ସେ କ'ଣ କଲେ ନା, ଜର୍ମାନୀକୁ 1940 ମସିହାରେ ସେ ଲୁଚିକି ଇଣ୍ଡିଆରୁ ପଳେଇଲେ। ଯେତେବେଳେ 42 ମସିହାରେ ଯାଇକି ଜର୍ମାନୀରେ ପହଞ୍ଚିଲେ, ସେଠି ସେ ଗୋଟେ ଜର୍ମାନ ଇଣ୍ଡିଆନ ସୋସାଇଟି ତିଆରି କରିଥିଲେ। ସିଏ ମଧ୍ୟ ଆମ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ କାମ କରୁଥିଲା ସେ ସଂଗଠନ। ସେ ସଂଗଠନରେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ଆମର ଏଇ ଜନଗଣ ମନ ଅଧିନାୟକକୁ ସେ ସୋସାଇଟିରେ ପ୍ରଥମ ସଙ୍ଗୀତ ଭାବରେ ଆରମ୍ଭ କରିବା ପୂର୍ବରୁ ସେଇଟାକୁ ମଧ୍ୟ ସେ ଗାଉଥିଲେ। ତାପରେ ଯେତେବେଳେ ଆମର ଫିଲ୍ମ ସୁଟିଂ ଆମର ତିଆରି ହେଲା ଇଣ୍ଡିଆରେ, 1945 ମସିହାରେ ଗୋଟେ ଫିଲ୍ମ ବାହାରିଲା ହମରାହି। ସେ ହମରାହି ଫିଲ୍ମରେ ଏ ଆମର ଜାତୀୟ ସଙ୍ଗୀତଟାକୁ ତାର ସେ ମଧ୍ୟ ଫିଲ୍ମରେ ସ୍ଥାନ ପାଇଛି। ତେଣୁ ଜାତୀୟ ସଙ୍ଗୀତଟାକୁ ଜାତୀୟ ସଙ୍ଗୀତ ରୂପେ ମାନ୍ୟତା ଦେବା ପୂର୍ବରୁ ଏତେ ସବୁ କାମ ହେଇଯାଇଛି। ତେଣୁ 1950 ମସିହା ଜାନୁଆରୀ 26 ତାରିଖ ପୂର୍ବରୁ, 1950 ମସିହା ଜାନୁଆରୀ 24 ତାରିଖ, ତାର 2 ଦିନ ଆଗରୁ ଏ ଗୀତଟିକୁ ଜାତୀୟ ସଙ୍ଗୀତ ରୂପେ ସ୍ଥାନ ପାଇଛି। ତେଣୁ ୟାକୁ ଆମେ ଆମର ନ୍ୟାସନାଲ ଆନ୍ଥେମ୍ ବା ଜାତୀୟ ସଙ୍ଗୀତ ବୋଲି କହୁଛେ। ତେଣୁ ଏ ଜାତୀୟ ସଙ୍ଗୀତଟିକୁ ପିଲାମାନେ ତୁମେ ଜାଣିବ ଯେ ଏ ଜାତୀୟ ସଙ୍ଗୀତଟିକୁ କେତେ ସମୟରେ ଆମେ ବୋଲିବା ଉଚିତ କହିଲ? ଏ ଜାତୀୟ ସଙ୍ଗୀତଟିକୁ ଆମେ 52 ସେକେଣ୍ଡରେ ବୋଲିବା। କେତେ ସେକେଣ୍ଡରେ ବୋଲିବା? 52 ସେକେଣ୍ଡରେ ବୋଲିବା। ଦରକାର ପଡ଼ିଲେ ଏ ଜାତୀୟ ସଙ୍ଗୀତଟାକୁ 20 ସେକେଣ୍ଡରେ ମଧ୍ୟ ଆମେ ବୋଲିପାରିବା। କେତେ ସେକେଣ୍ଡରେ?